ଆସିଛି ପୋଇ, ତାପରେ କଖାରୁ, ସାରୁ। ଦେଖନ୍ତୁ କେତେ ବଡ଼ ବଡ଼ ସାରୁ ଆସିଛି ସବୁ। ଭେଣ୍ଡି ଭଜା ହେବ, ପୋଇ ରାଇ ହେବ, କଖାରୁ ହେରିକା ପଡ଼ିକିନି। ତାପରେ ମୁଁ ଟିକେ ଲେମ୍ବୁ ପାଣି ପିଇ ଦେଉଛି। ଖରା କେମିତି ହେଉଛି। ଆଇସ୍କ୍ରିମ୍ ଖାଇଲି, ଲେମ୍ବୁ ପାଣି ପିଉଛି ଆଉ ଟିକେ। ଆଉ ପରିବା ଦେଖିବା କାଟିବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ସେତେବେଳ ପାଇଁକି ଟିକେ ଅପେକ୍ଷା। କାଟି କୁଟି ଦେଲି ପୋଇ ଫୋଇ ସବୁ, ପୋଇ ଆଳୁ ସବୁ ବସେଇଦେଲି। ଗୋଟେ ସିଟି ଦେଇଦେଲି। ପିଆଜ ଟମାଟର ପକେଇଦେଲି। ତାପରେ ଭାଜି ଦେଲା ପରେ ସୋରିଷ ମସଲା ଅଛି ପକେଇଦେବା। ତା ଦେହରେ ଭେଣ୍ଡି ଟିକେ ଭଜା ହେଇକି ପଡ଼ିବ। ତା ଦେହରେ ଟିକେ ଭେଣ୍ଡି ପକେଇଲେ ଭଲ ଲାଗିବ। ସୋରିଷ ମସଲା ପକେଇ ତାପରେ ଟିକେ କସ୍ତୁରୀ ମେଥି ପକେଇଦେଲି, ଆଉ ଟିକେ ଇଏ ମସଲା ପକେଇଦେଲି। ଟିକେ କଷିଦେବା ଭଲ। ପୋଇ ପତ୍ରଟା ପକେଇ ଦେଇକିନି ତାକୁ ବଢ଼ିଆ ଭାବରେ ଘାଣ୍ଟି ଦେବା। କେତେ ସୁନ୍ଦର ପୁରା ଏକାଥରେ ପୋଇ ଘାଣ୍ଟ ହେଇଗଲା। ପୋଇ ଘାଣ୍ଟରେ ଟିକେ ବୁଟ ଡାଲି ପକେଇବେ, ବହୁତ ଆହୁରି ବଢ଼ିଆ ଲାଗିବ। ତାରେ ପକେଇଦେବା ହେଉଛି ଛାଣିକି ରଖିଥିଲି ଭେଣ୍ଡି। ଭେଣ୍ଡି ପକେଇଦେଲେ ଆହୁରି ବଢ଼ିଆ ଲାଗିବ। ଆଜି ଖାଲି ଆଜି ମଙ୍ଗଳବାର, ନହେଲେ ଟିକେ ମାଛ ପଡ଼ିଥାନ୍ତା, ଆହୁରି ବଢ଼ିଆ ଟେଷ୍ଟି ହେଇଥାନ୍ତା। ପୁରା ଟେଷ୍ଟି ଟେଷ୍ଟି ପୁରା। ତାପରେ ଡାଲମା ହେବ, ଆଳୁ ଚଟୁଣି, ଆମ୍ବ ଖଟା ଅଛି, ହେଇଯିବ। ଏଠି ଡାଲମା ହେବ ବସିବ।
ପିଆଜ ନାଲି ହେଇଗଲା, ଡାଲମା ପକେଇବା। ଡାଲମା ପକେଇଦେଲି।
ଆଜି ହେଲା ମଙ୍ଗଳବାର, ଡାଲମାକୁ ଇଆଡ଼େ ହେଇଛି ପୋଇ ଘାଣ୍ଟ। ଏଇଠି ପୋଇ, ସାରୁ, ଆଳୁ, ଭେଣ୍ଡି ସବୁ ପଡ଼ିକି।
ଦିଦି, ରାଗ ବାଲା ନା ଆଚାର?
ତାପରେ ଆଳୁ ଚଟୁଣି, ଆଚାର।
ଭେଣ୍ଡିକି ଫ୍ରିଜରେ କାଇଁ ଆଣି ଥୋଇଛୁ?
ବୁଢ଼ା ହେଇଯିବ।
ସାରୁ ପଡ଼ିଛନ୍ତି ବଢ଼ିଆ, ପୁରା ସିଝି ଯାଇଛି ସାରୁରା। ସାରୁ ସିଝି ଯାଇଛି।
କଦଳୀ ପତ୍ରରେ ଖାଇବ, ଶାନ୍ତି ପୁରା।
ଇଏ ଖଟା ବଢ଼ିଆ ଏଇଟା ଖାଇକି ଟିକେ ତାକୁ ନେଡୁ। ପାଣି ଆଉ ଦେବି, କଞ୍ଚା ପାଣି।
ଲିଟୁ, ଖାଇବୁ ଆସୁନୁ। ହାଁ, ପୋଇ ଦେହରେ ଟିକେ ମାଛ ମୁଣ୍ଡ ପଡ଼ିଥାନ୍ତା ନା, ବଢ଼ିଆ ହେଇଥାନ୍ତା।
ଗୁଗୁର ଡାଲମା।
ବଢ଼ିଆ ହେଇଛି।
କାଙ୍କଡ଼ ଭଜା।
ଆଉ ଭିଡ଼ିଓଟା ଭଲ ଲାଗୁଥିଲା, ଗୋଟେ ଲାଇକ୍ ଗୋଟେ କରିଦେବ। ଏଇଟା ଆମ୍ବ ଖଟା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।